ନବୀନ ପଟ୍ଟନାୟକଙ୍କୁ କଡ଼ା କଥା କହି ଭଲ କି ଧୋଇଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ କିଏ ଲେଖିକି ଦେଇଥିବ ଆଉ ପଢି ଦେଇଥିବେ କହି କଲେ କଟାକ୍ଷ। 24 ବର୍ଷ କ୍ଷମତାରେ ଥିଲେ ନବୀନ, ମାତ୍ର ଗଞ୍ଜାମ ଜିଲ୍ଲାକୁ ପାଣି ମୁନ୍ଦାଇ ଦେଇପାରିଲେ ନାହିଁ। ନବୀନଙ୍କ ପାଟିରୁ କଥା ପଦେ ବାହାରିଲେ 100 ପଦ ଥୋଇ ଦେଉଛି ବିଜେପି। ନବୀନ ପଟ୍ଟନାୟକଙ୍କୁ କଡ଼ା କଥା କହି ଭଲ କି ଧୋଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକ ଯାହା କହୁଛନ୍ତି ନିଜ ମନରୁ ନୁହେଁ, ଆଉ କିଏ ଲେଖି ଦେଇଛି, ସେ କେବଳ ତାକୁ ପଢି ଦେଉଛନ୍ତି। ନବୀନଙ୍କ ବିଜେପି ମିଛୁଆ ଆପେକ୍ଷକୁ ଏମିତି କଡ଼ା କାଉଣ୍ଟର କରି କହିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନବୀନଙ୍କର ମନ୍ତବ୍ୟକୁ କଡ଼ା ସମାଲୋଚନା କରି କହିଛନ୍ତି, 24 ବର୍ଷ ଧରି ନବୀନ ବାବୁ ଶାସନ କ୍ଷମତାରେ ଥିଲେ, ମାତ୍ର ଗଞ୍ଜାମ ଜିଲ୍ଲାକୁ ମୁନ୍ଦାଏ ପାଣି ଯୋଗାଇ ପାରିଲେ ନାହିଁ। ଏଠି 7ରୁ 8ଟା ବଡ଼ ବଡ଼ ମେଗା ପାଇପ୍ ୱାଟର ଯୋଜନା ଆରମ୍ଭ ହୋଇଛି, କିନ୍ତୁ ଗୋଟିଏ ଛାଡ଼ି ଅନ୍ୟାନ୍ୟ ଛଅଟି ପ୍ରକଳ୍ପ କାମ ଅଧା ପନ୍ତରିଆ ହୋଇ ରହିଛି। ଗଞ୍ଜାମରେ ପାଣି ପାଇପ୍ ଖୋଲାରେ ପଡ଼ିଛି, ପାଣି ଆସିବାର ଠିକଣା ନାହିଁ। ନଳ ଅଛି କିନ୍ତୁ ଜଳ ନାହିଁ। ଏହା ପୁଣି ନବୀନଙ୍କର ପୂର୍ବଜଙ୍କର ଜନ୍ମମାଟି। ଯେଉଁଠି ଜନ୍ମମାଟିକୁ ପାଣି ମୁନ୍ଦାଇ ଦେଇପାରିଲେନି, ସେଠି ପୁଣି ମୋଦି ମିଛ କହୁଛନ୍ତି ବୋଲି ନବୀନଙ୍କୁ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ଓଡ଼ିଶା ରାଜନୀତି ଶୀତ ଦିନରେ ବି ଉଷ୍ଣ ହୋଇଛି। ତେବେ କେନ୍ଦ୍ରମନ୍ତ୍ରୀ ଏହା ବି କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ବିଜେପି ସରକାରର ସୁଭଦ୍ରା ଯୋଜନାରେ 500ରୁ ଅଧିକ କୋଟି ଟଙ୍କା ମା ଭଉଣୀମାନଙ୍କ ଖାତାରେ ପହଞ୍ଚି ସାରିଛି, ଆଉ ଆଗକୁ ଏହାର ସଂଖ୍ୟା 1000 କୋଟି ଟଙ୍କାରେ ପହଞ୍ଚିବ। ତେବେ ଗଞ୍ଜାମରେ ପ୍ରାୟ 10 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ 44 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। କେବଳ ରାଜ୍ୟ ସରକାର କୁଇଣ୍ଟାଲ ପିଛା ଧାନରେ ଏମ୍ଏସ୍ପି ବାବଦକୁ 3100 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାକୁ ଆହୁରି 400ରୁ 500 କୋଟି ଟଙ୍କା ମିଳିବ। ଯଦି ଏହାକୁ ନବୀନ ବାବୁ ମିଛ କହୁଛନ୍ତି, ତାହେଲେ ଏହାକୁ କ'ଣ କୁହାଯିବ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତେଣୁ କିଏ ଲେଖିକି ଦେଇଥିବ ସେ ପଢି ଦେଇଥିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେଡି ତରଫରୁ ତାଙ୍କୁ କ'ଣ ପ୍ରତିକ୍ରିୟା ଦିଆଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.